ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ ପୁଣି ତେଜିଛି ବିବାଦ। ଆସନ୍ତା 24 ଘଣ୍ଟା ଭିତରେ ପରୀକ୍ଷା ତାରିଖ ଘୋଷଣା ନହେଲେ Odisha Sub Ordinate Staff Selection Commission OSSC କାର୍ଯ୍ୟାଳୟ ଘେରାଉ ପାଇଁ ମିଳିଛି ଚେତାବନୀ। ସରକାର ଓପିଆରବି ବୋର୍ଡକୁ ଭାଙ୍ଗି ଦେଇଥିବା ବେଳେ ଏଯାଏଁ କାହିଁକି ଏସ୍ଆଇ ପରୀକ୍ଷା କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପ୍ସନ୍ ସଂଗଠନ। ସେପଟେ ଆଶାୟୀ ପରୀକ୍ଷାର୍ଥୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଗତ 2 ବର୍ଷ ହେବ ପରୀକ୍ଷା ନାଁରେ ସେମାନଙ୍କୁ କେବଳ ଭୁଆଁ ବୁଲାଯାଉଛି। ଗୋଟିଏ ନୋଟିଫିକେସନ ବାହାରିବା ପରେ ତାହାକୁ କିଛି ଦିନ ଭିତରେ ବଦଳାଇ ବାତିଲ କରାଯାଉଛି। ତେଣୁ ପରୀକ୍ଷା କେବେ ହେବ, ସରକାର ତାରିଖ ସ୍ପଷ୍ଟ କରନ୍ତୁ ବୋଲି ଦୃଢ଼ ଦାବି କରିଛନ୍ତି ପରୀକ୍ଷାର୍ଥୀ।
କାଲି ଦିନ 11ଟା ଭିତରେ ଯଦି ସରକାର ପୋଲିସ ଏସ୍ଆଇର ନୋଟିଫିକେସନ୍ ନ କାଢ଼ନ୍ତି, ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ ସରକାର ଘୋଷଣା ନ କରନ୍ତି କାଲି ଦିନ 11ଟା, 24 ଘଣ୍ଟା, ତାହେଲେ ଆମେ ସରକାରଙ୍କର ଯେଉଁ ନୂଆ ବୋର୍ଡ଼ ଅଫିସ୍ କରିଛନ୍ତି OUSSC, Odisha Uniform Service Selection Commission, ଯେଉଁଟା ସରକାର କରିଛନ୍ତି, ସେ ଅଫିସକୁ ଆମେ ଘେରାଉ କରିବୁ।
ଏକ୍ଜାକ୍ଟଲି ଯଦି ମୁଁ କହିବି ତ ଏଇଟା 1 ଇୟର୍ 5 ମନ୍ଥସ୍ ଆଉ 5 ମନ୍ଥସ୍ ଆଉ 24 ଡେଜ୍ ଏକ୍ଜାକ୍ଟଲି ଏଇଟା ହେଇସାରିଲାଣି କି ଆମେ ଅଲରେଡ଼ି ଏତିକି ଦିନ ହେଇସାରିଲାଣି, ଆମ ଏକ୍ଜାମ୍ ନା ତ କଣ୍ଡକ୍ଟ ହେଇଛି ନା ଏକ୍ଜାମ୍ କେବେ ହେବ ତା ରିଲେଟେଡ଼ ଆମକୁ କିଛି ଗୋଟେ ସଲିଡ୍ ନୋଟିସ୍ ସେମାନେ ଦେଇଛନ୍ତି ନା କୌଣସି ଡେଡ଼ଲାଇନ୍ ଦେଇଛନ୍ତି କି ନାଇଁ ଏତିକି ଦିନ ଭିତରେ ତୁମର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ଆଟଲିଷ୍ଟ ମାନେ ଯେଉଁ କନଫ୍ୟୁଜନରେ, ଯେଉଁ କେଅସ୍ରେ ସେମାନେ ଆମକୁ ରଖିଛନ୍ତି, ସେମାନେ କ'ଣ ଭାବୁଛନ୍ତି? ମାନେ ତାଙ୍କ ପାଖରେ କିଛି ଗୋଟେ ଆକାଉଣ୍ଟେବିଲିଟି କହିଲାଟା ଜିନିଷ ନାହିଁ।
ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇ ପୁଣି ତେଜିଛି ବିବାଦ। ଆସନ୍ତା 24 ଘଣ୍ଟା ଭିତରେ ପରୀକ୍ଷା ତାରିଖ ଘୋଷଣା ନହେଲେ Odisha Sub Ordinate Staff Selection Commission OSSC କାର୍ଯ୍ୟାଳୟ ଘେରାଉ ପାଇଁ ମିଳିଛି ଚେତାବନୀ। ସରକାର ଓପିଆରବି ବୋର୍ଡକୁ ଭାଙ୍ଗି ଦେଇଥିବା ବେଳେ ଏଯାଏଁ କାହିଁକି ଏସ୍ଆଇ ପରୀକ୍ଷା କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପ୍ସନ୍ ସଂଗଠନ। ସେପଟେ ଆଶାୟୀ ପରୀକ୍ଷାର୍ଥୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଗତ 2 ବର୍ଷ ହେବ ପରୀକ୍ଷା ନାଁରେ ସେମାନଙ୍କୁ କେବଳ ଭୁଆଁ ବୁଲାଯାଉଛି। ଗୋଟିଏ ନୋଟିଫିକେସନ ବାହାରିବା ପରେ ତାହାକୁ କିଛି ଦିନ ଭିତରେ ବଦଳାଇ ବାତିଲ କରାଯାଉଛି। ତେଣୁ ପରୀକ୍ଷା କେବେ ହେବ, ସରକାର ତାରିଖ ସ୍ପଷ୍ଟ କରନ୍ତୁ ବୋଲି ଦୃଢ଼ ଦାବି କରିଛନ୍ତି ପରୀକ୍ଷାର୍ଥୀ।
କାଲି ଦିନ 11ଟା ଭିତରେ ଯଦି ସରକାର ପୋଲିସ ଏସ୍ଆଇର ନୋଟିଫିକେସନ୍ ନ କାଢ଼ନ୍ତି, ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ ସରକାର ଘୋଷଣା ନ କରନ୍ତି କାଲି ଦିନ 11ଟା, 24 ଘଣ୍ଟା, ତାହେଲେ ଆମେ ସରକାରଙ୍କର ଯେଉଁ ନୂଆ ବୋର୍ଡ଼ ଅଫିସ୍ କରିଛନ୍ତି OUSSC, Odisha Uniform Service Selection Commission, ଯେଉଁଟା ସରକାର କରିଛନ୍ତି, ସେ ଅଫିସକୁ ଆମେ ଘେରାଉ କରିବୁ।
ଏକ୍ଜାକ୍ଟଲି ଯଦି ମୁଁ କହିବି ତ ଏଇଟା 1 ଇୟର୍ 5 ମନ୍ଥସ୍ ଆଉ 5 ମନ୍ଥସ୍ ଆଉ 24 ଡେଜ୍ ଏକ୍ଜାକ୍ଟଲି ଏଇଟା ହେଇସାରିଲାଣି କି ଆମେ ଅଲରେଡ଼ି ଏତିକି ଦିନ ହେଇସାରିଲାଣି, ଆମ ଏକ୍ଜାମ୍ ନା ତ କଣ୍ଡକ୍ଟ ହେଇଛି ନା ଏକ୍ଜାମ୍ କେବେ ହେବ ତା ରିଲେଟେଡ଼ ଆମକୁ କିଛି ଗୋଟେ ସଲିଡ୍ ନୋଟିସ୍ ସେମାନେ ଦେଇଛନ୍ତି ନା କୌଣସି ଡେଡ଼ଲାଇନ୍ ଦେଇଛନ୍ତି କି ନାଇଁ ଏତିକି ଦିନ ଭିତରେ ତୁମର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ଆଟଲିଷ୍ଟ ମାନେ ଯେଉଁ କନଫ୍ୟୁଜନରେ, ଯେଉଁ କେଅସ୍ରେ ସେମାନେ ଆମକୁ ରଖିଛନ୍ତି, ସେମାନେ କ'ଣ ଭାବୁଛନ୍ତି? ମାନେ ତାଙ୍କ ପାଖରେ କିଛି ଗୋଟେ ଆକାଉଣ୍ଟେବିଲିଟି କହିଲାଟା ଜିନିଷ ନାହିଁ।